ଆମର ଶାରଦୀୟ ଦୁର୍ଗା ପୂଜା ଅବସରରେ ଆସନ୍ତି ଆମ ଧରାପୃଷ୍ଠକୁ। ଇଏ ଆକ୍ଚୁଆଲି ଆମର ପୂର୍ବପୁରୁଷରୁ ଏକଦା ଗୋଟେ ରାଜା ଥିଲେ, ତାଙ୍କର ପୁଅ ଶାରଦୀୟ ଥିଲା। ସିଏ କାଶତଣ୍ଡି ନାମକ ଗୋଟେ ଗରିବ ଝିଅକୁ ଭଲ ପାଉଥିଲେ। କାଶତଣ୍ଡି ଯିଏ, ସିଏ ପୁରା ଗରିବ ଥିଲା, ଦେଖିବାକୁ ଭାରି ସୁନ୍ଦର। ତ ତେଣୁକରି ସିଏ ବନସ୍ତରେ ରୁହେ ନଈ କୂଳରେ। ଦିନେ ରାଜା ରାଜକୁମାର, ରାଜଘର ପରିବାର ରାଜକୁମାରଙ୍କର ଆଶା ହେଇଛି ସେ ବୁଲିବାକୁ ଯିବା ପାଇଁ। ଯେତେବେଳେ ବୁଲିବାକୁ ଯାଇଛନ୍ତି, କାଶତଣ୍ଡି ସହିତ ତାଙ୍କର ଦେଖା ହୁଏ। କାଶତଣ୍ଡି ସହିତ ଯେତେବେଳେ ଦେଖା ହେଇଛି, ଦେଖିଛନ୍ତି ଅତି ସୁନ୍ଦର, ଅତି ସୁନ୍ଦର ଝିଅଟିଏ। ଆଉ ଦେଖିବାକୁ ବି କାଶତଣ୍ଡି ବହୁତ ସୁନ୍ଦର। ଆଉ ରାଜାଙ୍କ ପୁଅ ଯିଏ ରାଜକୁମାର, ତାଙ୍କର ମାନେ ମନ ହେଲା କାଶତଣ୍ଡି ସହିତ କଥା ହେବା ପାଇଁ। ଧୀରେ ଧୀରେ କଥା ବି ହେଲେ। ଆଗକୁ ତାଙ୍କର ମାନେ କଥାର ନିବିଡ଼ ସମ୍ପର୍କ ଘନୀଭୂତ ହେଲା। ଆସ୍ତେ ଆସ୍ତେ ରାଜକୁମାର କାଶତଣ୍ଡିକୁ ପ୍ରେମ କରି ବସିଲେ। ଏଇ ପ୍ରେମରେ କଥା ଆସି ପଡ଼ିଲା ରାଜାଙ୍କ ପାଖରେ ଯେ ରାଜକୁମାର ଯାଇ ଗୋଟେ ନଈ ପଠାରେ ଗୋଟେ ଗରିବ ଝିଅ, ଦେଖିବାକୁ ଅତି ସୁନ୍ଦର, ତାର କେହି ନାହାନ୍ତି, ଆଉ ସିଏ ତାଙ୍କୁ ମାନେ ପ୍ରେମ କରୁଛନ୍ତି। ସେଠୁ ରାଜା ପ୍ରତ୍ୟାଖ୍ୟାନ କଲେ ସେ କଥାକୁ। ପ୍ରତ୍ୟାଖ୍ୟାନ କଲା ଫଳରେ ତ ରାଜାଙ୍କର ଯେତେବେଳେ ଏ କଥାଟାକୁ ପ୍ରତ୍ୟାଖ୍ୟାନ କଲେ, କହିଲେ ରାଜକୁମାର କିନ୍ତୁ ଭାରି ଜୋର ଜିଦି ଧରି ବସିଲେ ଯେ କ'ଣ କରିବା, ମୁଁ ବାହାବି ଯଦି ତାଙ୍କୁ ହିଁ ବାହାବି, କାଶତଣ୍ଡିକୁ ବାହାବି। ତେଣୁକରି ରାଜା ଅତି ଅତ୍ୟନ୍ତ ଉତ୍ତ୍ୟକ୍ତ ହେଇ କ'ଣ କଲେ, ସୈନ୍ୟ ସାମନ୍ତକୁ ପଠେଇ କାଶତଣ୍ଡିଙ୍କର ମୃତ୍ୟୁ କଲେ। କାଶତଣ୍ଡି ଯେତେବେଳେ ମୃତ୍ୟୁ ହେଇଗଲା, ସେଠୁ କାଶତଣ୍ଡି ଶାରଦୀୟଙ୍କୁ କଥା ଦେଲେ, କହିଲେ ପ୍ରଭୁ, ମୁଁ ସିନା ଚାଲି ଯାଉଛି, କିନ୍ତୁ ଶାରଦୀୟ ଅବସରରେ ମୁଁ ଏଇ କାଶତଣ୍ଡି ନାମକ ଫୁଲ ହେଇ ଧରାପୃଷ୍ଠକୁ ଆସିବି, ଆପଣ ଶାରଦୀୟ ଦୁର୍ଗା ପୂଜା ଅବସରରେ ପୂଜା ପାଇବେ। ତେଣୁକରି ସେଇ ଇଏରେ ଆମର ମା ଆସନ୍ତି, ଆମେ ତାଙ୍କୁ ପୂଜା ଅର୍ଚ୍ଚନା କରୁ। ଆଉ ମା ଯେତେବେଳେ ଆସନ୍ତି, ଅତି ଉତ୍କଣ୍ଠାର ସହିତ ସମସ୍ତେ ଚାହିଁ ବସିଥାନ୍ତି ଆମ ଓଡ଼ିଶାବାସୀ, ଯାହା ବିଗ୍ ମାନେ ଆମର ପୂଜାଟା। ଆଉ ଆଜି ମା ବିଦାୟ ନେଉଛନ୍ତି, ସମସ୍ତଙ୍କ ଆଖିରେ ଲୁହ, ଦୁଃଖ ଆଉ ସବୁ କିଛି ପରେ ବି ବିଦାୟ ନେବେ। ପୁଣି ଆଗାମୀ ଦିନ, ଆଗାମୀ ବର୍ଷକୁ ପୁଣି ମା ଆସିବେ। ଏମିତି ପ୍ରଥା ଆମର ଓଡ଼ିଶାର ପରମ୍ପରା ଚାଲି ଆସିଛି, ଆଉ ତାକୁ ତ ଆମେ ଆଉ ଆଡ଼େଇ ଦେଇପାରିବାନି। ତେଣୁକରି ଏତିକି କହି ମୋର ଇଏ ସାରିବି। ଆଉ ମାଙ୍କର ପୂଜା, ମାଙ୍କର ନୀତି କାନ୍ତି ଏସବୁ ମାନେ ଆମ ଓଡ଼ିଶାର ଗୋଟେ ଅତ୍ୟନ୍ତ ମାନେ ସୁନାମଧନ୍ୟ, ଯୋଉଥିରେ କି ଆମର 33 କୋଟି ଦେବତା ବସବାସ କରନ୍ତି। ତା ଭିତରେ ଆମର ଏଇ ଯୋଉ ପରମ୍ପରା ଅତି ଆନନ୍ଦର କଥା। ମାନେ ମା ଆସିଲା ମାନେ ସମସ୍ତଙ୍କର ମାନେ ଉତ୍କଣ୍ଠାର ସହିତ ସମସ୍ତେ ଚାହିଁ ବସିଥାନ୍ତି। ତେଣୁକରି ଏଇ ତ ମାଙ୍କର ବିଦାୟ ଆଜି ଦୁଃଖ ଅବସରରେ, ଆଉ କ'ଣ ଆଉ ଅତିରିକ୍ତ ଆଉ ତ କିଛି କହିହବନି।
ପୁରୀ ମୁଁ ଆଇଲିଣି 2 ଦିନ ହେଲା, ଆଉ ବହୁତ ବଢିଆ ଲାଗୁଛି। ଠାକୁରଙ୍କ ଦର୍ଶନ କଲୁ ଏତେ ଦିନ ପରେ, ତ ବହୁତ ବଢିଆ ଲାଗୁଛି ଆଉ ଟପ୍ ଲାଗୁଛି ବର୍ତ୍ତମାନ।
ମା ବିଦାୟ ନେଉଛନ୍ତି, ଦୁଃଖର କଥା କେମିତି?
ନିଶ୍ଚିତ ଭାବେ ଦୁଃଖର କଥା, ଏଇଟା ତ ଦୁନିଆ ନିୟମ, ପ୍ରତିବର୍ଷ ସେମିତି ଚାଲିବ। ତେଣୁକରି ସେଥିରେ କିଛି ଅଫସୋସ କରିବା ନାହିଁ, ଆର ବର୍ଷକୁ ପୁଣି ଦେଖିବା।
बोलने का चीज नहीं है। ये बहुत बड़ा
आज देवी माता को विदाई का समय है, कैसे लग रहा है?
हाँ, अच्छा, बहुत बढ़िया, हाँ, बहुत बढ़िया चीज। ये पहले देखा, पहले नहीं देखा ऐसा चीज। हमारा उधर दुर्गा प्रतिमा होता है, लेकिन विसर्जन अलग से होता है, लेकिन इधर ही क्या चीज बोलता है, दशहरा ऐसे बोलता है।
जगन्नाथ के पास हो रहा है, बड़ा दांड हो रहा है, कैसे?
वही तो, वो और अच्छा लगता है, जगह भी बढ़िया है।
पहले बार ना बार बार देखा?
नहीं, बार बार देखने इच्छा है, लेकिन अभी पहले ही देखा है, ये पहले नहीं देखा है।
ଆଜି ମାଆଙ୍କର ଉତ୍ସବ ଦେଖିକି ମୁଁ ପ୍ରତ୍ୟେକ ବର୍ଷ ଆସେ। ଏକ ରଥଯାତ୍ରାକୁ ଆସେ, 15 ଦିନ ରହେ। ତାପରେ ଝୁଲଣକୁ ଆସେ, ତା ମଧ୍ୟ ଦେଖିକି 7 ଦିନ ଖଣ୍ଡେ ରହିକି ଯାଏ। ଏ ମାଆଙ୍କର ଉତ୍ସବ ପ୍ରତ୍ୟେକ ବର୍ଷ ମୁଁ ଆସୁଛି। ଆସିକିରି ମାଆଙ୍କର ଉତ୍ସବଟା ଦେଖିକି ମୋତେ ଭାରି ଶ୍ରଦ୍ଧା, ଆନନ୍ଦ ଦେଖିକିରି ମାଆଙ୍କୁ ମାନ୍ୟ କରିକି ପ୍ରତିଦିନ ପ୍ରତ୍ୟେକ ବର୍ଷ ମୁଁ ଆସୁଥାଏ। ଆଉ ଏଇ ଉତ୍ସବ, ଏ ବଡ଼ଦାଣ୍ଡରେ ଏଇ ଉତ୍ସବ, ଏ ଯେଉଁ ଲୋକ ମାତ୍ର ସମସ୍ତେ ଆସିକି ଦେଖୁଛନ୍ତି। ଆଉ ଏଇଟା ମାଆଙ୍କର ଏ ଯେଉଁ ଯାତ୍ରା ଅନୁଷ୍ଠିତ ହେଉଛି, ବହୁତ ଶ୍ରଦ୍ଧା ମୋତେ ଲାଗେ। ମୁଁ ପ୍ରତିବର୍ଷ ଆସେ।
ଆଜି ମା ବିଦାୟ ନେଉଛନ୍ତି, ଦୁଃଖର ବିଷୟ, କଣ କେମିତି କଣ କହିବେ?
ଏମିତି ଦୁଃଖର ବିଷୟ, ନ ଆସିଲେ ମୋତେ ଦୁଃଖ ଲାଗିଛି। ଆସିଲେ ଦେଖିକି ଚାହିଁକି ଭଗବାନଙ୍କୁ ଠାକୁର ଦର୍ଶନ କଲେ, ଜଗନ୍ନାଥଙ୍କର ଦର୍ଶନ ପାଇଲି। ଏ ଯେଉଁ ଦୁର୍ଗା ମହାପ୍ରଭୁଙ୍କର ପ୍ରତ୍ୟେକ ଯାଇକି ତ ଭୁଲି ହେବନି। ଆଜି ପରା ଦିନରେ ଆସିଲେ ସବୁ ଠାକୁର ଆଗ ଏଇଠିକି ଆସିବେ, ନୃତ୍ୟ ଦେଖିବା, ତାଙ୍କର ଯାହା ଅଭିନୟ ଦେଖିକିରି ଆଉ ଅତଗା ମୋତେ ଖୁସି ଲାଗୁଛି ପ୍ରଭୁ। ସେଥିପାଇଁ ପ୍ରତ୍ୟେକ ବର୍ଷ ମୁଁ ଆସେ।
ଆଜି ଆମ ଭସାଣି ଯାତ୍ରା, ମାଙ୍କର ଏକାଦଶୀରେ ଆମର ଏଠି ଭସାଣି ହୁଏ। ଆମର ପୁରୀରେ ଆଜ୍ଞା ଅନନ୍ୟ ଏଇଟା ଗୋଟେ ପରିଚୟ ଯେ ସବୁ ଜାଗାରେ ଆଜ୍ଞା ମାଙ୍କର ଦୁର୍ଗା ହୁଏ, କିନ୍ତୁ ଏଠି ଆଜ୍ଞା ଗୋସାଣୀ। ଏ ପୁରୀ ଆଜ୍ଞା ଆମର ଗୋସାଣୀ ପାଇଁ ଆଜ୍ଞା ଫେମସ୍। ସମସ୍ତଙ୍କର ସବୁ ଜାଗାରେ ଆଜ୍ଞା 10 ହାତ, କିନ୍ତୁ ଏଠି ମାଙ୍କର ଆଜ୍ଞା 8 ହାତ। ଏଠି ଆମର ନାଗା ତାପରେ ରାବଣ, ତାପରେ ଏଠି ବହୁ ପ୍ରକାର ଆଜ୍ଞା ମହାବୀର, ଏଠି ଜଟାୟୁ, ସବୁ ପ୍ରକାର ଆଜ୍ଞା। ଏଠି ସବୁ ବଡ଼ ବଡ଼ ଗୋସାଣୀ ଆଜ୍ଞା। ଏଠି ୟା ଭଳିଆ ଆଜ୍ଞା କାହା ପାଖରେ କୋଉ ଜାଗାରେ ଆଜ୍ଞା ଏମିତି ହୁଏନି। ତ ଇଏ ଅନନ୍ୟ ପରିଚୟ ଗୋଟେ ଆଜ୍ଞା ପୁରୀର ଆଜ୍ଞା।
ଆଜି ମା ବିଦାୟ ନେଉଛନ୍ତି ଭସାଣି ଉତ୍ସବରେ, ଆଉ କଣ କହିବେ?
ତ ମନ ଆଜ୍ଞା ବହୁତ ଦୁଃଖ, ମନ ବହୁତ ଦୁଃଖ। ମାଙ୍କର ସପ୍ତମୀ ଷୋଳ ପୂଜା ଆଜ୍ଞା ଯୋଉ ଷ୍ଟାର୍ଟ ହବାଠୁ ଏଠି ଆମର ପୁରୀରେ ସବୁ ଜାଗାରେ ଆଜ୍ଞା ଷୋଳ ପୂଜା ଭଲରେ ହେଲା। ତ ଆଜି ମାଙ୍କର ଶେଷ ଦିନ, ଏକାଦଶୀରେ ମାଙ୍କର ଆମର ଏଠି ଭସାଣି। କାଲି ସବୁ ଦୁର୍ଗା ମାନେ ସବୁ ପଡ଼ିଯାଇଛନ୍ତି, ଆଜି ସବୁ ଗୋସାଣୀ ଗୁଡାକ ସବୁ ଆଜି ବିସର୍ଜନ ହେବେ। ତ ଏହା ଆଜ୍ଞା ମନ ଭାରି ଦୁଃଖ ଆଜ୍ଞା, ଭଲ ଲାଗୁନି।
ମାକୁ ଦର୍ଶନ କରି କଣ ମାଗୁଛନ୍ତି ଆଜି?
ମାଙ୍କୁ ଏତିକି ଆଜ୍ଞା ମାଗୁଛି, ଯୋଉ ଯୁଦ୍ଧ ହଉଛି ସବୁ ଯୁଦ୍ଧ ଆଜ୍ଞା ସବୁ ବିଶ୍ୱର ଶାନ୍ତି ହଉ, ସବୁ ଯୁଦ୍ଧ ଆଜ୍ଞା ବନ୍ଦ ହଉ, ସମସ୍ତଙ୍କ ମନରେ ଦୟା, ସମସ୍ତଙ୍କ ମନରେ ଭଲ ଭାବନା ସୃଷ୍ଟି ହଉ। ଭଲ ଲାଗୁଛି ଆଜ୍ଞା, ବୁଲୁଛି ଆଜ୍ଞା।
तो अच्छा लग रहा है, बट आज मतलब दशहरा का जो इस तरह का जो मतलब जो चारों तरफ इतना दुर्गा मतलब जगन्नाथ टेम्पल के सामने में ये बहुत फर्स्ट टाइम मैं ऐसे देख रहा हूँ। बहुत बढ़िया फीलिंग्स हो रहा है, अच्छा लग रहा है।
आज माँ विदाई ले रहे हैं, कैसे लग रहा है?
बहुत अच्छा लग रहा है देखने में, थोड़ा दुख हो रहा है और एक साल वेट करना पड़ेगा, फिर नया साल में आएगा दुर्गा पूजा। बट ठीक है, ये तो होता ही रहता है, कोई बात नहीं। हम लोग भी हम लोग के काम में बिजी हो जाएंगे, फिर वेट करना पड़ेगा, ऐसे ही चलता रहता है। ठीक है, एंजॉय कर रहे हैं।
आपका उधर से हो रहा है भसानी या इधर हो रहा है, कैसे लग रहा है आपको?
सेम लग रहा है, सेम क्यों बोल रहे हैं तो कल भी हम लोग देखे हैं, सेम है। एक्चुअली हम लोग के हिंदू कल्चर में ऐसे ही होता है, कहाँ पे मतलब देव देवी थोड़ा अलग दिखने में लगता है, लेकिन जो रिचुअल है वो सेम प्रोसेस में होता है, तो सेम ही लग रहा है हम लोग को, अलग कुछ नहीं।
आप थोड़ा बोले के बारे में क्या कैसा लग रहा है?
मुझे हिंदी में बोलने में थोड़ा दिक्कत होती है।
क्या ही करें लोग।
मुझे बहुत अच्छा लग रहा है क्योंकि यहाँ पर जो गॉडेस है, मतलब जो भगवान है, उसका मूर्ति थोड़ा सा हमारे कलकत्ता से अलग है, इसलिए मुझे बहुत अच्छा लग रहा है। इस ठाकुर का मूर्ति देख के बहुत अच्छा लग रहा है।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.